ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟିଏ ସ୍ନାକ୍ସ ରେସିପି। ନମସ୍କାର, ଆମ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ନୂଆ କରି ଆସି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଚାରୋଟି ବ୍ରେଡ଼୍, ତା ସହିତ କିଛି ବଏଲ୍ ଆଳୁ। ମୁଁ ଚାରୋଟି ଆଳୁକୁ ବଏଲ୍ କରିକି ରଖିଛି, ତାକୁ ଫାଳ କରି ସିଝେଇଥିଲି। ବର୍ତ୍ତମାନ ଦେଖନ୍ତୁ, ତାକୁ ସବୁ ମ୍ୟାସ୍ କରିବା। ଏହିପରି ଭାବରେ ଆମେ ମ୍ୟାସ୍ କରିସାରିଲା ପରେ ଆମର ଆଳୁ ଚକଟା ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମେ ସେଥିରେ ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା, ଗରମ ମସଲା ପାଉଡ଼ର ଫୁଲ୍ ଚାମଚଟେ ଦେବା, ତା ସହିତ ଧନିଆ ପାଉଡ଼ର ଫୁଲ୍ ଚାମଚଟେ ଦେବା, ଗୋଲମରିଚ ପାଉଡ଼ର ହାଫ୍ ଚାମଚ ଦେବା। ଦେଇସାରିଲା ପରେ ଜୁଆଣି ହାଫ୍ ଚାମଚ ଦେଇ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ମିକ୍ସ କରିବା। ଭଲ ଫ୍ଲେଭର ପାଇଁ ସେଥିରେ ଆମେ ଧନିଆ ପତ୍ର ଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ ତ ଭଲ ଭାବରେ ମିକ୍ସ ହେଇଗଲାଣି। ଏହିପରି ଭାବରେ ଗୋଟେ ସ୍ନାକ୍ସଟେ ପ୍ରସ୍ତୁତ କରନ୍ତୁ। ଏଥିରେ ମୁଁ ଚିଜ୍ର ମଧ୍ୟ ବ୍ୟବହାର କରିବି, ଯାହାଫଳରେ ଛୋଟ ପିଲାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଖାଇବା ପାଇଁ। ଶେଷରେ ଆମେ ସେଥିରେ ଚିଲି ଫ୍ଲେକ୍ସ ଦେବା। ଛୋଟ ପିଲାଙ୍କ ପାଇଁ ଯଦି କରୁଛନ୍ତି, ଚିଲି ଫ୍ଲେକ୍ସ କମ୍ ଦେବେ କିମ୍ବା ସ୍କିପ୍ କରିପାରିବେ। ବର୍ତ୍ତମାନ ଆମେ ସ୍ଲରିଟେ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଯାଇଛି ମଇଦା, ଆଉ ଗୋଟେ ଚାମଚ ନେଇଯାଇଛି କର୍ଣ୍ଣଫ୍ଲୋର। ଏସବୁତକ ଆମେ ଅଳ୍ପ ପାଣିରେ ତାକୁ ମିକ୍ସ କରିବା। ତା ସହିତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି, ଗୋଲମରିଚ ପାଉଡ଼ର ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ ମିକ୍ସ କରିବା। ଏଇଭଳି ଭାବରେ ସ୍ଲରିଟା ପ୍ରସ୍ତୁତ କରନ୍ତୁ। ବହୁତ ବଢ଼ିଆ ଭାବରେ ଆମର ସ୍ଲରି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଗୋଟେ ବାଉଲରେ ପାଣି ନେବା, ନେଇକି ଯେଉଁ ବ୍ରେଡ୍ ରଖିଥିଲେ ତାକୁ ଟିକେ ଡିପ୍ କରିବା ୱାଟରରେ। ଆମର ଡିପ୍ ହେଇଗଲା ପାଣିରେ। ଚାଲନ୍ତୁ ତାକୁ ପ୍ରେସ୍ କରି ପାଣି ଗୁଡ଼ା ଟିକେ ବାହାର କରିଦେବା। ତାପରେ ସେଥିରେ ଆମେ ଯେଉଁ ଷ୍ଟଫିଂ ରଖିଥିଲେ ଆଳୁର, ସେଟାକୁ ପେଷ୍ଟ କରିବା। ଆମେ ବ୍ରେଡ଼କୁ ପାଣିରେ ଡିପ୍ କରିବା କ'ଣ ପାଇଁ? ଆମର ଏଇ ପେଷ୍ଟଟା ଆରାମରେ ଲାଗିପାରିବ। ଦେଖନ୍ତୁ, ଆମର ପେଷ୍ଟ ଲାଗି ସାରିଲା ପରେ ୟା ଉପରେ ଆମେ ଚିଜ୍ ଦେବା। ଏଇଭଳି ଭାବରେ ହେଇଗଲାଣି ଆମର। ଚାଲନ୍ତୁ ତା ଉପରେ ଚିଜ୍ ରଖିବା। ପୁଣି ଆଉ ଗୋଟିଏ ବ୍ରେଡ଼କୁ ଠିକ୍ ସେହିପରି ଭାବରେ ପାଣିରେ ଆମେ ଡିପ୍ କରିବା। ଡିପ୍ କରିସାରିଲା ପରେ ପୁଣି ହାତରେ ପ୍ରେସ୍ କରିବା, ଆଣିକି ଏଠି ସେହି ପେଷ୍ଟ ଦେବା ଆଳୁର, ଦେଇକି ତା ଉପରେ ତାକୁ କଭର କରିବା। ବର୍ତ୍ତମାନ ଆମର ବ୍ରେଡ଼ରେ ଆଳୁର ଷ୍ଟଫିଂକୁ ଏଇଭଳି ଭାବରେ ପେଷ୍ଟ କରିବା, ତା ଉପରେ ତାକୁ ରଖିବା। ରଖିକି ତାକୁ ମଝିରୁ ଆମେ ଦୁଇ ଫାଳ କରିବା। ଏଇଭଳି ଭାବରେ ଆମେ ଫ୍ରାଏ କରିବା ତେଲରେ। ବର୍ତ୍ତମାନ ଏଠି ମୁଁ ଯେଉଁ ସ୍ଲରି ନେଇଥିଲି, ସେ ସ୍ଲରି ପ୍ରଥମେ ଡିପ୍ କରିବା। ତାପରେ ଏଠି ମୁଁ ବ୍ରେଡ୍ କ୍ରମ୍ସ ନେଇଛି, ତାକୁ ଏଇଥିରେ ଚାରିପଟୁ କଭର କରିବା। ବର୍ତ୍ତମାନ ଆମର ଫ୍ରାଏ ହେବା ପାଇଁ ପ୍ରିପାରେସନ୍ ହେଇଗଲା। ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସାଇ ଦେଇଛି। ରିଫାଇନ୍ ତେଲ ନେଇଯାଇଛି। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ବ୍ରେଡ଼କୁ ଆମେ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ତାପରେ ହାଇ ଫ୍ଲେମ୍ କରିଦେବେ। ଆମର ସବୁ ଜିନିଷ ଠିକ୍ରେ ହେଇଯାଇଛି। ବ୍ରେଡ଼କୁ ଆମେ ଏତେ ସମୟ ସ୍ଲୋ ମିଡ଼ିୟମରେ ରଖିବା ଦରକାର ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ ଚିଜ୍ ପଟାଟୋ ସ୍ନାକ୍ସ।